ଦିନ ଆରମ୍ଭ ହୋଇଗଲାଣି। ଯେତିକି ଯେତିକି ଖରା ବଢ଼ିବାରେ ଲାଗିଛି, ସେତିକି ଗରମ ମଧ୍ୟ ଅନୁଭୂତ ହେଉଛି। ଆଉ ଗରମ ହେଲେ ଶରୀରରୁ ଝାଳ ବାହାରିବାଟା ସାଧାରଣ କଥା। ଖରାଦିନ ଆରମ୍ଭ ହେବା ଦିନଠୁ ଲୋକଙ୍କର ସ୍କିନ୍ ଜନିତ ସମସ୍ୟା ଦେଖାଯାଇଥାଏ। କିଛି ଲୋକ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଝାଳ ବାହାରିବା ଦ୍ୱାରା ଦୁର୍ଗନ୍ଧଜନିତ ସମସ୍ୟା ବଢ଼ିଯାଏ। ଆଜିକାଲି ଯେଉଁମାନେ ୱାର୍କଆଉଟ୍, ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଟେନସନରେ ରହୁଛନ୍ତି, ସେମାନଙ୍କ ପାଇଁ ଏହି ସମସ୍ୟା ସାଧାରଣ। ଝାଳରେ ବ୍ୟାକ୍ଟେରିଆ ମିଶିଗଲେ ଏଥିରୁ ଦୁର୍ଗନ୍ଧ ବାହାରିବା ସହିତ ଏହା ଚର୍ମ ପାଇଁ କ୍ଷତିକାରକ ହୋଇଥାଏ। ଏହି ବ୍ୟାକ୍ଟେରିଆ ଶରୀରର ଡେଡ୍ ସ୍କିନ୍ ଉପରେ ରହିଥାଏ। ତେଣୁ ଏହାକୁ ସବୁଦିନ ସଫା କଲେ ଶରୀରରୁ ଦୁର୍ଗନ୍ଧ ଦୂର ହୋଇଯାଏ। ତେବେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଏମିତି କିଛି ଘରୋଇ ଉପାୟ ମଧ୍ୟ ରହିଛି, ଯାହାକୁ ଆପଣାଇ ଏଥିରୁ ମୁକ୍ତି ପାଇପାରିବେ। ଆପଲ୍ ସାଇଡର ଭିନେଗାର। ନଡ଼ିଆ ତେଲରେ ଆପଲ୍ ସାଇଡର ଭିନେଗାରକୁ ମିଶାଇ ଅଣ୍ଡର ଆର୍ମରେ ଲଗାଇଲେ ଏଥିରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ। ଆଲୋଭେରା। ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍କୁ ଅଣ୍ଡର ଆର୍ମସ୍ ବା କାଖ ତଳେ ଲଗାଇ ଶୁଅନ୍ତୁ। ସକାଳେ ଏହାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଦୁର୍ଗନ୍ଧ କମିବା ସହ ସ୍କିନ୍ ସୁରକ୍ଷିତ ରୁହେ। ଗୋଲାପ ଜଳ। ଝାଳ ବାହାରୁଥିବା ସ୍ଥାନରେ ଗୋଲାପ ଜଳ ଲଗାଇ ଏହାକୁ କଟନ କପଡ଼ାରେ ସଫା କରିଦିଅନ୍ତୁ। ଏହା ବ୍ୟତୀତ ଗାଧୋଇବା ପାଣିରେ ଗୋଲାପ ଜଳ ମିଶାଇ ପାରିବେ। ଏହା ଶରୀରରୁ ଦୁର୍ଗନ୍ଧ ଦୂର କରିଥାଏ। ବେକିଂ ସୋଡ଼ା। ଲେମ୍ବୁ ରସରେ 1 ଚାମଚ ବେକିଂ ସୋଡ଼ା ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ 15 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡର ଆର୍ମସରେ ଲଗାଇ ରଖନ୍ତୁ। ଏହାପରେ ସେହି ସ୍ଥାନକୁ ଧୋଇ ଦିଅନ୍ତୁ। ଦେଖିବେ, ଦୁର୍ଗନ୍ଧରୁ ଆପଣଙ୍କୁ ରକ୍ଷା ମିଳିବ। ଟମାଟୋ ରସ। ସୁନ୍ଦରତା ସହ ଜଡ଼ିତ ଅନେକ ସମସ୍ୟା ପାଇଁ ଘରୋଇ ଉପାୟରେ ଟମାଟୋର ସ୍ଥାନ ପ୍ରମୁଖ। ତେବେ ଏହା ଝାଳର ଦୁର୍ଗନ୍ଧକୁ ମଧ୍ୟ ହ୍ରାସ କରିଥାଏ। ଟମାଟୋ ରସକୁ 15 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡର ଆର୍ମରେ ଲଗାଇବା ପରେ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହକୁ ଦୁଇଥର କରନ୍ତୁ। ଏହାଦ୍ୱାରା ଝାଳଜନିତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। Bureau report, K News Odisha.